RCM କଲେଜରେ ଯେଉଁ ବ୍ରହ୍ମାସ୍ତ୍ର ଆନୁଆଲ୍ ଇଭେଣ୍ଟଟି କରୁଛନ୍ତି, ଏଇଟା ଗୋଟେ ନିଶ୍ଚିତ ଭାବରେ ଉଲ୍ଲେଖନୀୟ ଇଭେଣ୍ଟ। ଏହି ଇଭେଣ୍ଟକୁ ମୁଁ ଦ୍ୱିତୀୟ ଥର ପାଇଁ ଆସିଛି ଆଜ୍ ଏ ଜଜ୍। ଆକ୍ଚୁଆଲି ଏମାନେ ବର୍ତ୍ତମାନ ଯେଉଁ ପ୍ରକାର ଗୋଟେ ପ୍ରେସ୍ କନଫରେନ୍ସର ଗୋଟେ ଆୟୋଜନ କରିଛନ୍ତି, ଆକ୍ଚୁଆଲି ନିଶ୍ଚିତ ଭାବରେ, ଆଉ ମୁଁ ମଧ୍ୟ ପ୍ରଥମରୁ ଥିଲି ଶେଷ ପର୍ଯ୍ୟନ୍ତ, ପିଲାମାନଙ୍କର ଯେଉଁ କହିବାର ଦକ୍ଷତା ଆଉ କ୍ୟାରେକ୍ଟରକୁ ପର୍ସନାଲାଇଜ୍ କରିକିରି ତାର ରୋଲଟା ପ୍ଲେ କରିବାର ଦକ୍ଷତା ନିଶ୍ଚିତ ଭାବରେ ଉଲ୍ଲେଖନୀୟ। ମୁଁ ତ ନିଜେ କହିପାରିବି ଯେ ଆକ୍ଚୁଆଲି ଭୁବନେଶ୍ୱରରେ ମଧ୍ୟ ମୁଁ ମଧ୍ୟ ଅନେକ ଜାଗାକୁ ଜଜ୍ ହିସାବରେ ଯାଏ। ଆର୍ସିଏମ୍ର ଏଇଟା ଗୋଟେ ସ୍ୱତନ୍ତ୍ର ଇଭେଣ୍ଟ, ଯେଉଁଟାକି ତାକୁ ନିଶ୍ଚିତ ଭାବରେ ଗୋଟେ ୟୁନିକ୍ କରିକି ମାନେ ନିଜକୁ ପ୍ରତିପାଦିତ କରିପାରିଛି।
ଯଦି କହିବା, ଏଇ ପ୍ରକାର ଇଭେଣ୍ଟ ଛାତ୍ରଛାତ୍ରୀଙ୍କ ଭିତରେ କ'ଣ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିବ ବୋଲି ଆପଣ?
ଦେଖନ୍ତୁ, ଆଜିକା ଯୁଗ ହେଉଛି କମ୍ୟୁନିକେସନ୍ସର। ତେଣୁ ନ୍ୟାଚୁରାଲି ଯେତେବେଳେ ପିଲାମାନଙ୍କୁ ଏଇ ଲେବୁଲରୁ, ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ ଲେବୁଲରୁ କମ୍ୟୁନିକେସନ୍ସ ଆଣ୍ଡ ମ୍ୟାନେଜମେଣ୍ଟର ବିଭିନ୍ନ ଦିଗ ଉପରେ ରିଅଲ୍ ଶୋ ଗୁଡ଼ା ଯେଉଁଟା କରାଯାଉଛି, ଯେଉଁଟାକି ସେମାନେ ଏଠୁ ମାନେ କଲେଜରୁ ବାହାରିକି ଗଲେ ଯେଉଁଟା ରିଅଲ୍ ଲାଇଫ୍ରେ ଫେସ୍ କରିବେ, ସେ ଯଦି ଏବେ ସେମାନେ ଫେସ୍ କରିପାରୁଛନ୍ତି, ନ୍ୟାଚୁରାଲି ସେମାନଙ୍କୁ ଗୋଟେ best communicator and great communicator and great manager ହିସାବରେ ନିଜକୁ ସେମାନେ ପ୍ରତିପାଦିତ କରିପାରିବେ ଇଣ୍ଡଷ୍ଟ୍ରି ବାହାରେ।
ଏ ଯୋଉ ଆଟମୋସ୍ଫିୟର ରହିଛି, ଆପଣଙ୍କୁ କ'ଣ ଲାଗୁଛି, ଗୋଟେ ଶିକ୍ଷା ଅନୁଷ୍ଠାନର ଆଟମୋସ୍ଫିୟରଟା କେମିତି ରହିବା ଦରକାର, ଆରସିଏମ୍ କେମିତି?
ଦେଖନ୍ତୁ, ଶିକ୍ଷା ଅନୁଷ୍ଠାନର ଆଟମୋସ୍ଫିୟରଟା ଯାହା ରହିବା ଦରକାର, ମୋ ମତରେ ଆର୍ସିଏମ୍ର ପୁରା 100% ଫୁଲଫିଲ୍ କରୁଛି। କାହିଁକିନା ଦେଖ, ଶିକ୍ଷାଟା ଖାଲି ପାଠପଢ଼ା ନୁହଁ। ପାଠପଢ଼ା ସହିତ ମଧ୍ୟ ତୁମେ ପାଠପଢ଼ା ବାହାରକୁ ଗଲେ, ମାନେ ଏ ଅନୁଷ୍ଠାନ ବାହାରକୁ ଗଲେ ରିଅଲ୍ ଇଣ୍ଡଷ୍ଟ୍ରିରେ କ'ଣ ମାନେ ପ୍ରୋବ୍ଲେମ୍ ଫେସ୍ କରିବ, କେମିତି ନିଜକୁ ଖାପ ଖୁଆଇ ଚଳିବ, ସେଟା ଏବେ ଯେହେତୁ ସେମାନେ ବର୍ତ୍ତମାନ ଏଇ କଲେଜ ଭିତରେ ଥିବା ଭିତରୁ ଶିକ୍ଷାଦାନ ପାଉଛନ୍ତି, ସେଟା ନିଶ୍ଚିତ ଭାବରେ ଏଇଟା ତାଙ୍କୁ ଗୋଟେ ମାନେ ୟୁନିକ୍ କରିକି ସେମାନେ ନିଜକୁ ପରିଗଣିତ କରିବେ।
ଆଜ୍ଞା, ଆପଣଙ୍କୁ ଜଜ୍ ହିସାବରେ ଆପଣଙ୍କୁ କେତେ କଷ୍ଟ ସାଧ୍ୟ ହେଇଥିଲା? କାରଣ
ୟେସ୍, ବଡ଼ ବଡ଼ କୋଶ୍ଚିନ୍ ପଚାରିଲେ। ଜଜ୍ ହିସାବରେ ନ୍ୟାଚୁରାଲି ବିଶ୍ୱାସ କରନ୍ତୁ, ମାନେ you can ସେ ସୁତେ ସୁତେ 19-20ର ଫରକ। ଆଉ ସମସ୍ତେ ବହୁତ ଭଲ କଲେ, ବହୁତ ଭଲ ବି କହିଲେ। ଆଉ ଆର୍ସିଏମ୍ ମ୍ୟାନେଜମେଣ୍ଟ ମଧ୍ୟ ସମସ୍ତଙ୍କୁ ବହୁତ ବଢ଼ିଆ କରି ଗ୍ରୁମ୍ କରୁଛନ୍ତି, ଯେଉଁଟାକି ନିଶ୍ଚିତ ଭାବରେ, ବିଶ୍ୱାସ କରନ୍ତୁ, ମୁଁ ମାନେ ଗର୍ବ କରି କହୁନି, ମୁଁ ତ ଆଜ୍ ଆନ୍ ଆଉଟସାଇଡ଼ର କହୁଛି, ଏମାନେ ଏ ପିଲାମାନେ ରିଏଲି ପ୍ରାକ୍ଟିକାଲ ଟିପ୍ସ ପାଉଛନ୍ତି ଏଠି।